ହେ ଜେସି ଚକୋଲେଟ୍ ଖାଇକି ତାର ଦାନ୍ତ କେନ୍ତା କେଚକେଚା ହେଇଯାଇଛେ ଦେଖ ଦେଖ guys. So hey guys, welcome back to my YouTube channel. ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଭଲ ଅଛେ, ଆଶା ଯେ ଆପଣମାନେ ସବେ ଭଲରେ ଥିବେ। ତ ଏଇଟା 28 ତାରିଖ ଥିଲା, 28 ତାରିଖ ମଙ୍ଗଳବାର ପଡ଼ିଥିଲା ଆଉ ଟାଇମ୍ ହେଇଥିଲା ନା 7:30। ଆଉ 7:30 ଭିତରେ ନେଇକେ ଗାଧା ଫାଧା କରି ସବୁ ସରେଇ ଦେଇଥିଲି ମୁଇଁ ପୂଜା ପାଠ। ଆଉ ସେ ଟାଇମ୍ ନେ 7:30 ଭିତରେ ନେଇକେ ସପ୍ଲାଇ ପାଣି ବି ଆସି ଯାଇଥିଲା ନ। ତ ସପ୍ଲାଇ ପାଣି ଛିନବାର୍ ଲାଗି ନେଇକେ ଏଇଟା ମୁଇଁ ସରେଇର ପାଣିକେ ମୁଇଁ ଫିକି ଦଉଛେଁ। ସରେଇର ପାଣି ଫିକି କରି ନେଇକେ ସରେଇକେ ସରଫ ନେ ନେଇକେ ସରଫ ଦେଇକରି ଭଲ୍ କରି ମାଜି ମୁଜା ଦେମି ତାର ପ୍ଲେଟ୍କେ ଆଉ ଗ୍ଲାସ୍କେ ମାଜି କରି ନେଇକେ ବୋତଲର ପାଣି ଭଲଟା ମୁଇଁ ଭରିଦେମି। ତ ସେଟା ଏଖା ବ୍ଲିଚିଂ ପାଉଡ଼ର ପକାସତ୍ କି ନାଇଁ, ପାଣି ଲାଷ୍ଟ ପତେ ଆମେ କେବେ ବି ନି ପିଉ, ଖାଲି ଅଧା ଅଧା ପିଇସୁଁ ଆଉ ଲାଷ୍ଟ ପାଣିକେ ଫିକି ଦେସୁଁ। ଲାଷ୍ଟରେ ଟିକେ ବ୍ଲିଚିଂ ପାଉଡ଼ରର ଡଷ୍ଟ ଟିକେ ଜମଲା ଭଳିଆ ହେଇଯାଇଥିସି। ତ କାଁ କରବ, ଫିଲ୍ଟର ପାଣି ପିଇବାର୍ ଲାଗି ଭଲ୍, ସେଥିର୍ ଲାଗି ନେଇକେଁ ଏଇଟା ଫିଲ୍ଟର ପାଣି ପିଉସୁଁ। ଖରା ଦିନର୍ ଲାଗି ଏଇଟା ସରେଇଟେ ଲଗେଇଛେ, କାହିଁ ବୋଲେ ଫ୍ରିଜ୍ ଦୁଇଟା ଯାକ ଆମର ଅଛି ଦୁକାନରେ। ତ ଆମର ସାନ ଘରଟା ଆର୍ ଆମରଟା ଦୁକାନରେ ଅଛି ଫ୍ରିଜ୍। ତ ସେଥିର୍ ଲାଗି ନେଇକେଁ ମୁଇଁ ପାଣି ବୋତଲର ପାଣି ଖୁବ୍ ଗରମ ହେଇଯାଏସି, ଯେଟା ସରେଇ ରଖିକରି ପିଇସି। ତ ଏଇଟା ପାଣି ସବୁ ରୁକେଇଦେମି ଆଉ ସଫା ସୁତର କରି କରି ଏବେ ପାଣି ଆନବାର୍ ଲାଗି ଯିମି। ତ ଦେଖୁନ୍ ଗାଇସ୍, ପାଣି ଆଣିକରି ଛିନିକରି ପଲେଇ ଆସିଲିନ ବୋତଲ ମନକେ। ମା'କେ ଆନିଦେନି ପାନି ସିଆଡ଼େ ଆର୍ ଘରେ ରଖିଦେନି ଗରିଆ ବାଲ୍ଟି ମନକେ, ଆର୍ ଏଇଟା ମୁଇଁ ବୋତଲ ଆନିକରି ପଲେଇ ଆସିନି।
ଆଜି ରାତିରେ ନି କେଁ ଶୁଇ ନି ପାରବାର୍ ଆମେ, କାଏଁ ବୋଲେ ଚାଟି ହେଇଯାଇଥିଲା, ନୁରଲେ ବି ରାତିରେ ନି ମିଲବାର୍ କେନ୍ ଆଡ଼େ ଚାଟି ହେଇଛେ ବୋଲିକି। ତ ସକାଳୁ ଇଟା ଉଠନି ଆର୍ ନିକେ ଚାଟି ହେଇଥିଲା ଯେ ପୁରା ଗଦିକେ ପୁରା ଗୁଡ଼େଇ ଦେନି। ଆଉ ଚାଟି ଦେଖିନି ଯେ ଗୁଟେ ବେଡ୍ ଆଡ଼ୁ ନିକେ ଚଢୁଥିଲେ ଚାଟି ଯେ ସେଟା ଲକ୍ଷ୍ମଣ ରେଖା ଟାଣିଦେନି ଆର୍ ରଖିଦେଇଥିନି। ତ ଏଛେନ୍ କାନିକେ ଏଇଟା ଗଦି ପକେଇ କରି ଦୁଛେଇ ଦଉଛେଁ। ତ ରାତି ଚାଟି ଚାବି ଦିଅ ଯେ ଶୁଇ ବି ନି ହେବାର୍ ଆରୁ ଦେଖି ବି ନି, ଲାଇଟ୍ ମାରି ମାରି ଦେଖିଲେ ବି ଦେଖା ନି ଯିବାର୍, ଯେତେ ଫାପରିଲେ ବି ସେତେ ଆସ, ସେଥିର୍ଲାଗି ଇଟା ଏନ୍ତା କରିଦେଉଛେ ମୁଇଁ। ଆଉ ଆଜି ଆଜ୍ଞା ପାଣି ଆନମୁ ବୋଲିକରି ଘରକେ କଇଲାକେ ପାଣି ଆନବାର୍ ଲାଗି ନିକେ ପାଇପ୍ ମାନେ ଏଇଟା ଆନି ଯାଇଛନ୍। କାହିଁ ବୋଲେ ପାଣି ଲାଗିଛେ ଆମର୍ ସାନ୍ ଘର ଆଡ଼େ ଯେ ସିଆଡ଼େ ଗାଡ଼ି ରହିସି ସେଠାନେ, ତ ଗାଡ଼ି ଯାଉଥିଲା, ଗାଡ଼ି ବି ଭାସୁଥିଲା ଆର୍ ଛୁଆମାନେ ବି ଖେଲି ନି ପାରୁଥିଲେ ରାସ୍ତା ନେଇ କିନି ଯେ ସେଥିର୍ଲାଗି ଏଇଟା ପାଣି ଆମର୍ ଘରକେ ପାଇପ୍ ଲଗେଇ କରି ଆନମୁ। ଆଜ୍ଞା ଆଉ ମିସ୍ତ୍ରୀ କରି ଯାଇଛନ୍ ଆମର୍, ସେମାନେ ପାଣି ଆନବାର୍ ଲାଗି। ତ ସେଟା ଆପଣମାନକେ ଟିକେ ଦେଖେଇ ଦଉଛେଁ। ମା ଚାଉଲ ବେଟୁଛନ୍ ଆର୍ ଇ ଜାଗାନୁ ଆମେ କୁଡ଼ି କରି ନେଇକେ ପାଣି ନେମୁ ଘରକେ। ଏତ୍କି ଧୁରିଆ ପୁରା 30-32 ମିଟର ପାଇପ୍ ଖଉଛେ।
ତ ଏଇଟା ଟାଇମ୍ ହେଇଗଲାନ, 9 ବାଜଲାନ। ଆର୍ ମୁଇଁ ସକାଲୁ ଗାଧି କରି ସଫା କଲା କପଡ଼ା ଲତା ମାନେ ନିକେ ଶୁଖାବାର୍ ନେଇ ଥାଲି। ଆଉ ଶାଗ୍କେ ବି ଆଜି ପାନି ନେଇ ଦେବା ତାଲି। ସବୁଦିନ ଶାଗ୍କେ ମୁଇଁ ପାନି ଦେସି, ତ ଆଜି ଶାଗ୍କେ ପାନି ନେଇ ଦେଇ ସାରବାର୍ ତାଲି। କାଁଜେ ବୋଇଲେ ଇ କୁଡ଼ାକୁଡ଼ି ହେଲା କି ନି ଆଜ୍ଞା କୁଡ଼ଲେ ମୁଁ ତ ମୁଇଁ ବତେ ବୁତା ଟିକେ ଦେନି ଇଆଡ଼େ ଇଆଡ଼େ ହେବା ବୋଲିକରି। ଆର୍ ଯେନ୍ ଆମର୍ ପାନି ଲଗାବାର୍ ଲାଗି ଯେନ୍ ମିସ୍ତ୍ରୀ ଆସୁଛି ନିକେ ସେ କାକା, ସେ ବି ଆସିଥିଲା, ତ ବତେଇ ଦେନି ଏନେ ଲଗାମୁ, କେତେ ମିଟର ପାଇପ୍ ଖାଇବା କାଣା ଖାଇବା ବୋଲିକରି। ତ ସେଥିର୍ଲାଗି ନିକେଁ ସେ ଇଟା କୁଡ଼ବା ଠାନେ ମୁଇଁ ରହିଯାଇଥିନି ଟିକେ ଆର୍ ମାଟ୍ ଟିକେ ଟିକେ ଇଟା କରିଦଉଥିନି। ତ ଦେଖିପାରୁଥିବେ ଇଟା ମୋର୍ ହାତ୍କେ ବି ଟିକେ ଇଟା କଟ୍ ଲାଗିଛେ, ହେନା ଇଟା କରୁଥିନି ଯେ। ତ ସେଥିର୍ଲାଗି ନାଇଁ ଶୁଖେଇ ପାରୁଥିଲି କପଡ଼ା ଲତା। ତ ଏବେ ଯାଉଛେଁ କପଡ଼ା ଲତା ଶୁଖାମି ଆର୍ ଶାଗ୍କେ ପାନି ଦେମି, ଆସ୍ମି। ଆର୍ ତାପରେ ବାସି ଅଛେ ଆଜ୍ଞା, ମୁଇଁ ତ ବାସି ଖେଇଦେମୁ ବାପାର୍ ଲାଗି ଆର୍ ମାର୍ ଲାଗି କରି। ମୁଇଁ ଏବେ ଗରମଟା ଟିକେ ରାନ୍ଧିଦେମି ଛୋଟ ଗଞ୍ଜା। ଆଉ ସେଟା ଏକା ତ ଯାଏସି ମୁଇଁ କପଡ଼ା ଲତା ଶୁଖେଇ ଦେଇକରି ଆଇମି ଆଉ ପାନି ଦେଇକରି ତାପରେ କଥା ହେମା କାଣା ରାନ୍ଧଛେ କାଣା ନାଇଁ। ଆଜି କାଣା ରେସିପି ଗୋଟେ ବି ଦେମି ଆପଣମାନଙ୍କର ଲାଗି। ତ ଚାଲୁନ୍ ଭିଡ଼ିଓକେ ଦେଖୁନ୍।
ଇଟା ମୁଇଁ ଉପରକେ ଯାଇକରି ପଲେଇ ଆସିନି, କପଡ଼ା ଲତା ଶୁଖେଇଦେନି ଆଉ ଶାଗ୍ ମନକେ ବି ପାନି ଦେନି ଆର୍ ପଲେଇ ଆସିନି। ଯେତେ ଖରା ହଉଛି ଠିଆ ହେଇଥିନି, ଖରା ନି ଇଆଡ଼େ ଲେଟ୍ ହେଇଯାଇଥିଲା ନ, ପାନି ଆସନି ଆର୍ ଗୁଟେ ଗ୍ଲାସ୍ ପୁରା ଫୁଲ୍ କରି ପିଇନି। ଆର୍ ଯେ ସିଟା ନେଇକେ କାଣା ଖାଇମି କାଣା ଖାଇମି ବୋଲା କି ନିକେ ଏଇଟା ମାକର କେନ୍ଦୁ ଆନିଦେଇଥିଲେ, ମାନେ ସଫେଟା ଫଲ୍ ତ କାଢ଼ି କରି ମୁଇଁ ଦେଖୁଛେଁ ପାଚିଛେ କେନ୍ତା ବୋଲିକରି। ଗୁଟେ ଦୁଇଟା ପାଚିଥିଲେ ଥାଇପାରେ, ହେଥିଲାଗି ଦେଖ୍ସି ମୁଇନି। ତ ଗୁଟେ ଏଖା ପାଚିଥିଲା। ତ ଏଇଟା ଜେସି ଆର୍ ମୁଇଁ ଖଉଛୁଁ। ଜେସି କମ୍ ଖଉଛେ ଆର୍ ଫିକି ଦଉଛେ, ସେଟା ମୁଇଁ ଖଉଛେଁ। ତ ଜେସି ନିକା ଚକୋଲେଟ୍ ଆର୍ ଏଇଟା ଖେଇ ଖେଇ ତାର୍ ଦାଁତ।
ସୁନା ଝିଅ କିନି ହ୍ୟାଲୋ ବଲ ଟେଙ୍ଗରେ ଟେଙ୍ଗେ ହେ ଟେଙ୍ଗରେ ଟେଙ୍ଗେ আমার ହସା ଦେଖ, ଦାଁତ ଦେଖେ ଦେ, ଦାଁତ ଦେଖେ ଦେ, ଦାଁତ ଦେଖେ ଦେ, ହେ ଦେ ଦେ ଥାଉ ଥାଉ ଜେସି ଦାଁତ ଦେଖ ଆକା ଇ ଇ ଇ ଇ ହେ ଜେସି ଚକୋଲେଟ୍ ଖାଇକି ତାର ଦାଁତ କେନ୍ତା କେଚକେଚା ହେଇଯାଇଛେ ଦେଖ ଦେଖ ଗାଇସ୍। ଜେସି ଦୁଷ୍ଟ ଛୁଆ କି ନାଇଁ, ଭଲ ଛୁଆ ନାଇଁ ସେ କି ନାଇଁ, ଚକୋଲେଟ୍ ଖାଇକି ଦାଁତ ଖରାପ କରିଦଉଛେ ଆର୍ ଥଣ୍ଡା ପିଇ ପିଇ ନିକେ ବାତି ହଉଛି ନା। ଦୁଷ୍ଟଟା ର କହି ଦଉଛେ ସବୁ ଲୋକକେ, ତୋତେ ହସବେ ଜେସି ଦୁଷ୍ଟଟା ବୋଲିକରି ସବୁ ଲୋକ ହସବେ ର ଜାଣିଛୁ ତ।
ତ ଗାଇସ୍, ଆପଣମାନକେ ମୁଇଁ କହିଥିଲି ଯେ କାଁ ରେସିପି ଗୋଟେ ଦେମି ବୋଲିକରି, ଆର୍ ଭାବନି ଆଜି ଯେ ଆଜି ଶାଗର ରେସିପିଟେ ଦେସି ବୋଲିକରି। ଆଜି କୋବି ପତର ନେଇକେ ଆମର ବନ୍ଧା କୋବିର, ସରି, ଫୁଲ କୋବିର ପତରକେ ଇଟା ସେ ତାର ରେସିପି ଦେମୁ। ଇଟା ମା ନିକେ ଫୁଲକୋବିର ପତରକେ ନିକେ ଇଟା କାଟୁଛତ୍। ତ ପୁରା ଛୋଟ ଛୋଟ କରି କାଟବେ ପୁରା, ମା ପୁରା ଖୁବ୍ ସୁନ୍ଦର କରି କାଟସତ୍। ଆଉ ଏଇଟା ମୁଇଁ କୁନ୍ଦୁରୁ କାଟବାର୍ ଲାଗି ରଖିଛେଁ, କୁନ୍ଦୁରୁ କାଟି ଦଉଛେଁ। କୁନ୍ଦୁରୁ ଆଉ ଶାଗ କରି ରାନ୍ଧମୁ ଆଜି ଆର୍ ବାସି ନେ ଖାଇମୁ ବୋଲି ଭାବୁଛୁଁ। ତ ଏଇଟା ପାଏନ୍ ନାଲା ମାନେ କୁଡ଼ି ଦେଇକରି ଆଜ୍ଞା ମାନେ ଯାଇଛତ୍ ପାଇପ୍ ଆନି। ତ ଏଇଟା ଆମେ ସେ ଟାଇମ୍ ଭିତରେ ମୁଇଁ ରାନ୍ଧି ରୁନ୍ଧା ଦେସି ବୋଲିକରି ଭାବନି। ଆଉ ଏଇଟା ମା ଶାଗ ସୁଗା କାଟି ସାରିଲା ପରେ ନିକେ ମୁଇଁ କୁନ୍ଦୁରୁ କାଟୁଛେଁ। କୁନ୍ଦୁରୁ କାଟମି ଆର୍ ଭାଜମି। ତ ଆଜି ଶାଗର ରେସିପି ଆପଣମାନକେ ଦେମି। ଆଉ ଇ ଶାଗକେ କେନ୍ କେନ୍ ରାନ୍ଧି କରି ଖାଇସ ଯେ ମତେ କମେଣ୍ଟ କରବ, କେନ୍ ଖାଇସ ଆର୍ କେନ୍ ନାଇଁ ବୋଲିକରି। ବହୁତ ସାରା ଲୋକ୍ ତ ନି ଖାନ୍। ଆମର୍ ଘରର୍ ଲୋକ୍ ଯେ ମୋର୍ ମା ଘରର୍ ଲୋକ୍ ବି ଇ ଶାଗକେ କେବେ ନି ଖାନ୍। ଥରେ ଯାଇଥିଲି ଯେ ଆମ ବାପା ଆଣିଥିଲେ ପିକଲି ପିକଲିଟା, ଥରେ ରାନ୍ଧିଥିନି ଶାଗ୍ ଯେ ଭଲ୍ ଲାଗୁଛେ ବୋଲିକରି ଆମ ବାପା କହିଥିଲେ। ବାକି ଇ ଶାଗରେ ନିକେ ଟମାଟୋ ବହୁତଟେ ଲାଗ୍ସି। ଟମାଟୋ ନାଇଁ ହେଲେ ବି ଏତ୍କି ଶାଗରେ ନିକେ ସାତ ଆଠଟା ଟମାଟୋ ଲଗେଇ କରି ରାନ୍ଧସୁଁ ଆମେ। ତ ଆମ ଘରେ ଥରେ ରାନ୍ଧିଥିନି ଏନ୍ତା, ଶୀତ ଦିନେ ଯାଇଥିନି ଯେ ଭଲ୍ ଲାଗିଥିଲା। ଅଧା ଲୋକ୍ ନାଇଁ ଖାନ୍ ଇ ଶାଗକେ। ପ୍ରାୟତଃ ଆମର୍ ରାମପୁର ଆଡ଼ର ଲୋକମାନେ ଇ ଶାଗକେ ବେଶୀ ନି ଖାଉଥିଲେ, ଇଆଡ଼ର ଲୋକ୍ ନିକେ ବେଶୀ ଖାଏସନ୍। ତାକେ କାଣା ଡେଡେଙ୍ଗ ଡାଲ୍ କି କାଣା ଗୋଟେ କହି କରି ରାନ୍ଧି କରି ଖାଏସନ୍। ତ ସେଟା ଆମେ ଶିଖିଛୁଁ, ଏଇଟା ଖଉଛୁଁ। ତ ଏଇଟା ଆମମାନେ କାଟି କୁଟା ସାରିଲେ ଆର୍ ପାଣି ନେ ଧୁଇ ଦେବାର୍ ଲାଗି ନଉଛନ୍, ତ ମୁଇଁ କାଟି ଦେଇଛେଁ। ତ ଏଇଟା ରାନ୍ଧବାର୍ ପ୍ରୋସେସ୍ ଆପଣମାନକେ ମୁଇଁ ବତେଇ ଦଉଛେଁ। ପାଏନ୍ ନିକେ ତପେଇ ଦେଇ, ପାଏନ୍ ଦେଇଦେବ କେତେ ଭଲିଆ ସୁଲେ ହଏ ଗିଦେ ସୁଲେ ଭଲିଆ ଦେଇଦେବ, ସୁଲେ ପାଖାପାଖି। ଆର୍ ଟମାଟୋ 5ରୁ 7ଟା ପୁରା ବଡ଼ ବଡ଼ଟା କାଟବ ପୁରା, ଯେନ୍ତା ଟମାଟୋ ଖଟା ନି କରସ ସେ ଭଲିଆ। ଆର୍ ପାଏନ୍ ଟିକେ ଗରମ ହେଇଗଲା ବୋଲେ ନିକେ ଟମାଟୋକେ ପକେଇଦେବ ଆଉ ଲୁନ୍ ଟିକେ ପକେଇଦେବ ଆର୍ ଢାବିଦେବ। ଢାବି ଦେଇ ସାରିଲା ପରେ ନିକେ ଟମାଟୋ ପୁରା ସିଝି ଯିବା। ତମେ ଏନ୍ତା ଘାଟି ଦେଖବ ଠାନେ। ସିଝିଗଲା ପରେ ଶାଗକେ ଭଲ୍ ଭାବେ ବାଇଲ୍ ମାନେ ଥିସି, 2ରୁ 4 ପାର୍ ଧୁଇ କରି ନିକେ ଶାଗକେ ତାର୍ ମାନେ ଲଗେଇଦେବ। ଶାଗ୍ ଲଗେଇଦେଲା ପରେ ନିକେ ଢାକିଦେବ ଆର୍ ଶାଗକେ ଘାଟି ଘାଟି ଦଉଥିବ। ପାଏନ୍ ଶାଗରଟା ବି ବାହାରିବା ଆଉ ଯେନ୍ ପାଏନ୍ ଦେଇଥିବ ସେଟା ବି ତାର୍ ମାନେ ବାହାରି ସିଝବା। ଶାଗ୍ ସିଝି ସାରିଲା ପରେ ନିକେ ଦେଖବ ତମେ, ଶାଗ୍ ମାଟିଆ ଭଳିଆ ଟିକେ ଦେଖାଯିବା। ସିଝି ସାରିଲା ପରେ ରସୁଣ କେତେ କଲି ଆନିକରି ଚୁପିଦେବ ହିଟେଇ କରି, ଆଉ କଞ୍ଚା ମିର୍ଚା ନେ ପାଞ୍ଚ ଛଅଟା କାଟିକରି ସେଟାକେ ମାନେ ପର୍ଜନା ଦେବ। ବହୁତ ଟେଷ୍ଟ ଲାଗ୍ସି ପର୍ଜନା ଏନ୍ତା ରାନ୍ଧଲେ। ତ ମୁଇଁ ଆଗରୁ ନାଇଁ ବୁଝୁଥିଲି, ମୋର୍ ଶାଶ୍ ଯେନ୍ ଦିନୁ ଏନେକା ଆସ୍ନି ରାନ୍ଧଲେ, ତ ମୁଇଁ ବି ଖାଇକରି ବୁଝିଗନିନ। ତ ଏଇଟା ଆମ୍ମା ଦେଖ ଲେସୁନ୍ ଛେଚି କରି ନିକେ ପକେଇ ଦଉଛ। ତେଲ୍ ଗରମ କରବ, ତେଲ୍ ଗରମ କରି ସାରିଲା ପରେ ରସୁଣ ଆରୁ ମିର୍ଚାକେ ଦେଇକରି ଏଇଟା ପର୍ଜନା ଦେଇଦେବ। ଆର୍ ଏଇଟା ନିକେ ଆଜ୍ଞା ପଲେଇ ଆସିଥିଲେ ନ ମାର୍କେଟ ନୁ ସାମାନ ଆନିକରି, ମାନେ ସାମାନ ବି ଆନଲେ ଦୁକାନର ସାମାନ, ଆର୍ ନିକେ ପାଇପ୍ ୱାରିଂ କରବାର୍ ଲାଗି ସେ ସାମାନ ବି ଆନିଥିଲେ। ତ ଏଇଟା ଦେଖେଇ ଦଉଛେଁ ଏତ୍କି ସାମାନ। ଏଇଟା ନିକେ ଆମକେ ପାଇପ୍ ପଡ଼ି ଯାଇଥିଲା, ଆମର୍ ପାଇପ୍ ଏଖା ପଡ଼ଲା ଆମର୍ 1200, ଆରୁ ଆମର୍ ଇ ତାର୍ ଏଲବୋ, ତାପରେ ସକେଟ୍ ଆଉ ଷ୍ଟେପରେନ୍, ଅଠା, ଏଇଟା କାଣା କାଣା ମାନେ ଆଣିଥିଲେ। ସେନଟା ଏଖା ଆମକେ ଲାଗିଥିଲା 500 କି 700 ହେନ୍ତା ଭଲିଆ। ତ ତାର୍ ମିସ୍ତ୍ରୀ ନେବା ବୋଲିକରି ଇଟା କରିଥିନୁ। ତ ସେ ମିସ୍ତ୍ରୀକେ ମନ ଧରି ଧରି ମନୁ ଆ ବୋଲିକରି କେତେ ବେଲେ ନେଇ ଆଇଲା। ମିସ୍ତ୍ରୀ ଆସ୍ଲା କେ ନିକେ ଟିକେ ଲଗେଇଦେଲା 5 ବଜା ଆଡ଼େ। 5 ବଜା ଆଡ଼େ ଆଜ୍ଞା ବି ହରବର ନେ ଯିବାର ଥିଲା ଡ୍ୟୁଟି। ତ 5 ବଜାକେ ଆସ୍ଲାକେ ଲଗେଇଦେଲାକେ ମୁଇଁ ପାଇପ୍ ମାନେ ସବୁ ତୁପି ଦେନି ଆଉ ଆଜ୍ଞା ପଲେଇ ଗଲେ ଡ୍ୟୁଟି। ଡ୍ୟୁଟିରୁ ଆସିକରି ନେଇକେ ଆଜି ଲଗାଲେ। ଆଜି ମୁଇଁ ଭଏସ୍ ଓଭର ଦଉଛେଁ, ତାର୍ ନେକ୍ସଟ ଦିନ ଆଜି ଲଗେଇକରି ଆମର୍ ପାଏନ୍ ସବୁ ଫିଟିଂ କରିଦେଇଛ। ସେ ମିସ୍ତ୍ରୀ ଖାଲି ହେନେ ଟିକେ ଜଏଣ୍ଟ କରିଦେଲା ଆର୍ ପଳାଲା, ଯେ କି ନେଇ କାଟି କରି ଇଆଡ଼େ ବେଣ୍ଡ ଗୁଟେ ଲଗେଇଦେଲା ଆର୍ ଜଏଣ୍ଟ କରିଦେଲା ଆର୍ ପଲାଲା। ଆଜ୍ଞା ସବୁ କଲେ। ତ ମୁଇଁ ଭାବୁଛେଁ ମିସ୍ତ୍ରୀକେ ପଇସା ଏଖା ନେଇ ଦିଏ, ଜାଣିଛ, ଟିକେ ଲଗେଇଦେଲା ଆର୍ ପଲାଲା। କେତେ ମନ ଧରା। ଆଜ୍ଞା ଫୋନ୍ କରି କରି ହାରିଗଲେ। ଫୋନ୍ କଲାକେ ବି ନିକେ ଇଗ୍ନୋର ମାରିଦିଏ ଫୋନ୍କେ। ତାର୍ ବାଏର୍ ଗୁରୁ ଥିଲା ପରେ ମୋର୍ ବାଏର୍ ଗୁରୁ ଛେ, ମୋର୍ ମାଇଝି ନିନ ନି ଆନିଯିବାର୍ ତାଲି ବୋଲି କହୁଥିଲା। ଇଗ୍ନୋର ମାର, ତୁଇ ପଇସା ନେବାର ଅଛି ବୋଲି ଜଲ୍ଦି ଆ, ତୋତେ ଜଲ୍ଦି ପଇସା ଦେମୁ, ତୁଇ ଲଗେଇଦେବୁ ଟିକେ ବୋଲି କଲାକେ ପଲେଇ ଆସିଲା। ପଇସା ଲାଲଚିଆ ଦେଲାକେ ନିକେ ଆର୍ ଲଗେଇଦେଲା। ହେଲେ ହେତ୍କେ ନିକେ ଆମେ ପଇସା ଦିଅ ହେନ୍ତା ହେଲେ ପଇସା ହେଲେ ନେବୁ ପଛେକା ଯା ଓଇନୁ ପଲାନୁ। ଆଜି ଫେର୍ ଫୋନ୍ କଲୁ, ଆଜି ନିନ ଗାଁ ଆଇଛେ ବୋଲାକେ ଆଜ୍ଞା ନିକେ ସବୁ ଇଟା ଫିଟିଂ କଲେ। ତ ଇଟା ଆଜ୍ଞା ଆର୍ ମୁଇଁ ପଖାଲ ଆନିକରି ଖଉଛୁଁ। ତ ସେଟା ଏଖା ଖୁବ୍ ହଇରାଣ ନେ ଖୁବ୍ ସ୍ପିଡ୍ ନେ ଆଜ୍ଞା ଲଗାଲେ ପାଇପ୍। ତ ମନୁଷର ଆଶା ଗୁଟେ ଏନ୍ତା ଯେ ନିକେଁ ପଇସା ଗୁଟେ ଏତ୍କି ଲାଲଚିଆ ଜିନିଷ୍ ଯେ ନିକେଁ ଯା କାମ ଗୁଟେ ନି ହେବାର୍ ବୋଇଲେ ନିକେଁ ପଇସା ଦେମୁ ବୋଇଲେ ଯିଏ ବି କରିଦେବା, ପଇସାର ଲାଲଚିଆ ନାଇଁ। ତ ସେଟାକେ ବି ଆମେ ପଇସା ଦେମୁ ବୋଇଲେ କଲା, ପଇସା ମାଗଲା କି ନାଇଁ, ପରେ ଦେମୁ, ସବୁ ଫିଟିଂ କରି ସାରିଲା ବୋଲେ ପରେ କହିନୁ ଫିଟିଂ କରିଦେବୁ ବୋଲେ ଆଉ ଡାକଲାକେ ବି ନି ଆସିର୍ ଆଜ୍ଞା। ତାପରେ କଲେ, ଡ୍ୟୁଟିରୁ ଆସିଲେ ସକାଲେ ଆଉ ତାପରେ ସବୁ ଫିଟିଂ ଫାଟାଙ୍ଗ କଲେ। ତ ଏଇଟା ଜେସି ଆର୍ ବାବୁ ଏଇଟା ଆସିଥିଲେ ବେଲାକେ। ତ ଜେସି ଇ ସାର୍ଟ ଗରମ ଲାଗୁଥିଲା, ଇ ସାର୍ଟ ନି ପିନ୍ଧେ ଆଉ ବାବୁ ବି।
6:30 ଉପରେ ହେଇଗଲାନ, କାହିଁ ବୋଲେ ଘରର ପାଇପ୍ ୱାରିଂ କାମ କରିଥିନୁ, ମାନେ ଲେଟ୍ ହେଇଗଲା, ହାଲତ ବି ଖରାପ ହେଇଛେ ଝାଲ ନାଲ ନେଇକରି।
ତ ଏଇଟା ନିକେ ଆଜ୍ଞା ଯିବାର୍ ଲାଗି ରେଡ଼ି ହେଇଗଲେନ, ଆଉ ଆଜ୍ଞା ଲାଗି ଭାତ ମୁଇଁ ପ୍ୟାକିଂ କରିଦଉଛେଁ। ରାନ୍ଧବାର୍ ଭିଡ଼ିଓ ଆପଣମାନେ ଦେଖେଇ ପାରିଲିନ, ଘର କାମ ଚାଲିଛି। ଆଜ୍ଞା ଲାଗି ଗୋଟେ ଲୋକ ଲାଗି ରାନ୍ଧିଛେଁ। ଏଇଟା ଭାତ, ଏଇଟା ଡାଇଲ ଦେଇଛେଁ, ଆଉ ଏଇଟା ଗୁଆ ସେମି ଆଉ ଆଲୁ ଭଜା। ୱାରିଂ କାମ କରିଥିଲେ କି ନି, ହେଥିଲାଗି ବହୁତ ଲେଟ୍ ହେଇଯାଇଥିଲା ନ, ହରବର ନେ ସବୁ କାମ କରୁଛେଁ। ତ ସିଆଡ଼େ ପାଇପ୍ ବି ତୁବାର ଅଛେ, ଅଧା ଫିଟିଂ କରିଦେଇଛେ ଆଉ ଯାଇଛେ ସେ ମିସ୍ତ୍ରୀ। ତ ଏବେ ଟିକେ ପାଇପ୍ ବି ତୁମି। ବଢ଼ିଆ। ହଏ। ଇଆଡ଼ଟା କାଢ଼ବାର୍ ପଡ଼ବା ତାହେଲେ, ଇଆଡ଼ଟା କାଢ଼ବାର୍ ପଡ଼ବା। ଏଟା କୁଡ଼ବାର୍ ବି ନାଇଁ ଭଲ୍ କରି, ଏଟା କୁଡ଼ବାର୍ ବି ନାଇଁ ଭଲ୍ କରି। ତ ଫାଇନାଲି ଗାଇସ୍, ଘରେ ପାନି ଲାଗିଗଲା। ପାଣି ତ ବୋରିଂ ଅଛେ, ହେଲେ ପିଇବାର ପାଣି ଆର୍ ରାନ୍ଧବାର ପାଣି, ସପ୍ଲାଇ ପାଣି, ନଦୀର ପାଣି ଲାଗିଥି। ତ ଫାଇନାଲି ଲାଗିଗଲା। ତ ସେଟା ଏକା ବହୁତ ଖୁସି ଲାଗୁଛେ ଘରେ ପାଣି ଲାଗଲା ବୋଲିକରି। ଆଉ ସିଆଡ଼େ ଥିଲା, ତ ଇଆଡ଼େ ପାନିକେ ପାଇପ୍ ଲଗେଇ କରି ଆସ୍ନୁ। ତ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗଲା, ଲାଇକ୍ କରିବେ ଆଉ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗେ, ଆଉ କମେଣ୍ଟ କରିବେ କେନ୍ତା ଲାଗଲା ବୋଲିକରି। ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଜେସି ଦେ ପାନି ପିଟା କରୁଛି। ଆଉ ମା ପେଟ୍ରୋଲ ନେଇ ଦେଇଛ ସେଟା। ତ ସେଟା ବାଏ, ଭଲ ନାଇଁ ଥିବ, ଦେଖାମା ନେକ୍ସଟ ଭିଡ଼ିଓରେ।